ଭଗବାନଙ୍କର ପବିତ୍ର ସଂକୀର୍ତ୍ତନ ମଣ୍ଡଳୀ ଘରେ ସ୍ୱୟଂ ସେଇ ସତ୍ୟ ସନାତନ ବୃନ୍ଦାବନ, ସେଇ ଜଗତର ନାଥ ଜଗନ୍ନାଥ, ସେଇ ମହାପ୍ରଭୁ ବିଷ୍ଣୁ, ସେଇ ସୃଷ୍ଟିକର୍ତ୍ତା, ସେଇ ବିଶ୍ୱକର୍ମା ଆଜି ଉପସ୍ଥିତ ଅଛନ୍ତି। ହେଲା ସେଇ ଭକ୍ତମାନଙ୍କର ଚରଣ ତଳେ ନତମସ୍ତକ ହେଇ
ସୂତ୍ର ଭାବରେ ଗୁଣାନୁଗାନ କରିବା ଆମର ହେଲା ଆଜ୍ଞା ପରମ କର୍ତ୍ତବ୍ୟ।
ବାହାରିଗଲା କଥା ଅଛି ବାବୁ। ଏଇ ଦୁନିଆ ହଉଛେ ଦୁଇ ଦିନିଆ।
ଦୁଇ ଦିନିଆ।
ଆଜି ଅଛୁ ତ କାଲକେ ନେନ।
ଆସି ଫିରକେ ଆସରା ନାଇନ।
କିନ୍ତୁ ଭଗବାନଙ୍କର ନାମଟା ହଉଛେ ସାର। ଯୁଗ ହଉଛି ଚାରି।
ଆଚ୍ଛା।
ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି। ଚାରି ଯୁଗରେ ଭଗବାନ ଚାରୋଟି ଅବତାର ନେଇଛନ୍ତି।
ଆଚ୍ଛା।
ଆଠଟି ଅବତାର ନେଇଛନ୍ତି, 16 ଅବତାର ନେଇଛନ୍ତି, 25 ଅବତାର ନେଇଛନ୍ତି, ଚାରି ଅବତାର ନେଇଛନ୍ତି କେବଳ ଧରା ପୃଷ୍ଠକୁ ରକ୍ଷା କରିବା ପାଇଁ। ଦେଖ ଟିକେ। ବାବୁ, ସେଇ ସତ୍ୟ ଯୁଗରେ କେବଳ ପୂଜା କରି ଆମେ ଭଗବାନଙ୍କୁ ପାଇପାରୁଥିଲା।
ଆଚ୍ଛା।
ତ୍ରେତୟା ଯୁଗରେ ଯଜ୍ଞାଦିକରଣ କରି ଆମେ ଭଗବାନଙ୍କୁ ପାଇପାରୁଥିଲା।
ପାଇପାରୁଥିଲା।
ଦ୍ୱାପର ଯୁଗରେ ପୂଜା ବିଧି କରି ଆମେ ଭଗବାନଙ୍କୁ ପାଇପାରୁଥିଲା।
ଆଚ୍ଛା।
ଏବଂ କଲି ଯୁଗରେ ନାମ ସଂକୀର୍ତ୍ତନ କରି ଆମେ ଭଗବାନଙ୍କୁ ପାଇପାରୁଛୁ।
ପାଇପାରୁଛୁ।
ଆମର କେଡ଼େ ସୌଭାଗ୍ୟ।
ଚାଲିଏ ସଚେତା।
ଏ ପିଲେ, ଧନ୍ୟ ଏହି କଳିକାଳ। ଧନ୍ୟ ଏ ମାନବ। କଲିଯୁଗକୁ କାହିଁକି ଶ୍ରେଷ୍ଠ ମନା କରାଯାଇଛି?
ମନେ କରାଯାଇଛି ଗୀତ ଗାଇছে ଗୋଲ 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 ଲାଗେ।
କେବଳ ଶ୍ରବଣ କୀର୍ତ୍ତନ ଏବଂ ନାମ ସଂକୀର୍ତ୍ତନ ଉପଲକ୍ଷେ ଆମେ ପୁଣ୍ୟ ଅର୍ଜନ କରିପାରୁଛୁ।
ଆଚ୍ଛା।
ତେଣୁକରି ଆମେ କଲିଯୁଗକୁ ଆମେ ଶ୍ରେଷ୍ଠ ମନେ କରୁଛୁ। ହେଲେ କଥା ଅଛି କେନ୍ତା ବୋଲେ?
କେନ୍ତା?
ଏ ପିଲେ, ହେ ମୋ ଭକ୍ତଗଣ, ଏ ଚହିଁ କରେ।
ଗୁଟା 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 ଝା।
ଏ ନିରନ୍ତରେ। ଦେବକୀ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନରେ ସଦା ସର୍ବଦା ବିରାଜିତ ଥାଅ?
ଖୋଜି ଖୋଜି ନା ପାଉତେ।
ପ୍ରଭୁ କହିଥିଲେ କଣ? ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଧ୍ୟାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଲେ ଦେବର୍ଷି ନାରଦକୁ, ଏ ପିଲେ, ପିଲାମାନେ, ଆରେ ମୋ ଭକ୍ତ
ଚହି ମୁଁ ଥାଇ ନିରନ୍ତରେ।
ଥାଏ ନିରନ୍ତରେ। ଭକ୍ତମାନେ ଏତ୍କି ବେଲଟା କାଁ ହେଲେ ଉପାସ ପୁଣ୍ୟଟା କାଣା ଅଛି? ଭଗବାନ କହିଲେ ଆରେ ମୋ ନାମ।
କୁଟୁମ କୁଟୁମ ନେ ଚାହିଁ ନଥା ଲେଙ୍ଗରା, ଇ କୁଟୁମ କୁଟୁମ ନେ ଚାହିଁ ନଥା ଲେଙ୍ଗରା, ଆରେ ଗାନା ଗାନା ନେ ଚାହିଁ ନ ଲାଗେ ମଞ୍ଜରା।
ଆରେ ମୋ ନାମ।
ମୁଁ ତତେ ଭଲ ପାଏ ସେତେ। ହେ ବଳରାମ
ପୁରା ଶୁଣିଲା ବେଲା।
ସାରବେଗ ଖୋଜୁଥିଲେ ଯେତେ, ତତେ ଖୋଜୁଥାଏ ସେତେ। ଦୂର ରାଇଜେ ଯାଇଛି ରହି। ସୁଦୟା ହେଲେ ଡୋରି ଲଗାଇ। ସୁଦୟା ହେଲେ ଡୋରି ଲଗାଇ। ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯା ରେ।